ଜୀବନରେ ଅନେକ ଭୁଲ କରେ, କିନ୍ତୁ ସବୁବେଳେ ତ ସେ ଭୁଲ ଧରି ବସିଲେ ହବନି। ଘରର ଝିଅ ହିସାବରେ ତାଙ୍କୁ ଏ ଘରକୁ ଫେରେଇ ନ ଆଣିଲେ ନାହିଁ, ଅନ୍ତତଃ ତାଙ୍କ ସହ ଦେଖା ତ ହେବା ଦରକାର। କ'ଣ କରିବି? ହଁ, ଯାଉଛି, ଭାଇଙ୍କୁ ଦିବ୍ୟାଙ୍କ ଆଡ୍ରେସ୍ ମାଗି ତାକୁ ଦେଖା କରି ଆସିବି।
ଝିଲମିଲଙ୍କ ଫୋନ୍। ହ୍ୟାଲୋ, ହଁ ଝିଲମିଲ, କୁହ।
ଭାଇ, ଆପଣ ଦିବ୍ୟା କୋଉଠି ରହୁଛନ୍ତି ଟିକେ କହିବେ?
ଦିବ୍ୟା? କିନ୍ତୁ ତମର ଦିବ୍ୟାର ଆଡ୍ରେସ୍ କ'ଣ ଦରକାର?
ଭାଇ, ଦିବ୍ୟା ଏ ଘରର ଏକମାତ୍ର ଝିଅ। ସେ ଏଇ ସହରରେ ରହୁଛନ୍ତି ଜାଣି ତାଙ୍କୁ ଆମେ କେହି ଦେଖା କରିବାନି, ଏ କଥା ମୋତେ କାହିଁ ଠିକ୍ ଲାଗୁନି। ମାନୁଛି ଘରେ ସମସ୍ତେ ତାଙ୍କ ଉପରେ ରାଗିଛନ୍ତି ଆଉ ସେଥିପାଇଁ ତାଙ୍କୁ ଏ ଘରୁ ବାହାର କରିଦେଇଛନ୍ତି, କିନ୍ତୁ ସମୟ ତ ଧୀରେ ଧୀରେ ସବୁ ସମ୍ପର୍କ ସୁଧାରି ଦିଏ ନା। ସବୁ ପାପର ପ୍ରାୟଶ୍ଚିତ ଅଛି ଭାଇ, ସବୁ ଭୁଲର କ୍ଷମା ବି ଅଛି। ତେଣୁ ମୁଁ ଚାହୁଁଛି ଏସବୁ ପ୍ରଥମେ ମୋ ପାଖରୁ ଆରମ୍ଭ ହଉ। ବାହାଘର ପରେ ଗୋଟେ ଝିଅ ପାଇଁ ତା ପରିବାର କ'ଣ ମାନେ ରଖେ ଏକଥା ମୁଁ ଜାଣେ ଭାଇ। ମାଙ୍କ ସହିତ ଦେଖା ହେଇ ନ ପାରିବାର କଷ୍ଟ, ଭାଇଙ୍କ ହାତରେ ରାକ୍ଷୀ ନ ବାନ୍ଧି ପାରିବାର କଷ୍ଟ, ଆଉ ବାପାଙ୍କର ସ୍ନେହ ଭରା ଦିପଦ କଥା ନ ଶୁଣି ପାରିବାର ଯନ୍ତ୍ରଣା, ଏସବୁ ଦିବ୍ୟା ନିଶ୍ଚୟ ମିସ୍ କରୁଥିବେ। ତାଙ୍କ କଥା ଚିନ୍ତା କଲା ବେଳକୁ ତ ମୋତେ ବହୁତ କଷ୍ଟ ଲାଗୁଛି ଭାଇ।
ଝିଲମିଲ, ମୁଁ ତମ ଭାବନାକୁ ବୁଝିପାରୁଛି, କିନ୍ତୁ ସାନ ବାପା ଆଉ ପୁନିତ ଯେତେବେଳେ ଦିବ୍ୟା ସହିତ କୌଣସି ସମ୍ପର୍କ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆମେ ବା ଆଉ କ'ଣ କରିପାରିବା?
ବାପା ଆଉ ପୁନିତଙ୍କ ଅଜାଣତରେ ମୁଁ ଦିବ୍ୟାଙ୍କୁ ଦେଖା କରିବା ପାଇଁ ଚାହୁଁଛି ଭାଇ। ତାପରେ ଥରେ ଦିବ୍ୟା ଏଠିକି ଚାଲି ଆସିଲେ ତାଙ୍କୁ ଦେଖି ଘର ଲୋକଙ୍କ ସମସ୍ତଙ୍କର ମନ ତରଳିଯିବ। ଏତେ ବର୍ଷ ପରେ ତାଙ୍କ ଝିଅ ଆଉ ଭଉଣୀକୁ ଦେଖି ବାପା ଆଉ ପୁନିତ ତାଙ୍କ ଉପରେ ରାଗି ପାରିବେନି।
କିନ୍ତୁ ଏକଥା ପୁନିତ ଯଦି ଜାଣିଯିବ, ତାହେଲେ ସେ ଆମ ଦି ଜଣଙ୍କ ଉପରେ ବହୁତ ରାଗିବ। ପ୍ଲିଜ୍ ଟିକେ ବୁଝିବାକୁ ଚେଷ୍ଟା କର।
ଭାଙ୍ଗି ଯାଇଥିବା ବନ୍ଧ ଯୋଡ଼ିବାକୁ ହେଲେ କାହାକୁ ନା କାହାକୁ ତ ବାଟି ଉଠେଇବା ପାଇଁ ପଡ଼ିବ ନା ଭାଇ। ତା ଛଡ଼ା ପୁନିତ ତ ସବୁବେଳେ ମୋ ଉପରେ ରାଗନ୍ତି, ସେସବୁ ମୋର ଦେହ ସୁହା ହେଇଗଲାଣି। ତାଙ୍କ ରାଗ ମୋ ପାଇଁ କିଛି ବି ଫରକ ପଡ଼ିବନି। ପଛେ ଯାହା ବି ହେଇଯାଉ, ମୁଁ ଦିବ୍ୟାଙ୍କୁ ଏ ଘରକୁ ଫେରି ଆଣିବା ପାଇଁ ଚାହୁଁଛି, ଆଉ ସେଥିପାଇଁ ମୋତେ ଆପଣଙ୍କ ସାହାଯ୍ୟ ଦରକାର।
ଠିକ୍ ଅଛି, ମୁଁ ତୁମକୁ ଆଡ୍ରେସ୍ ସେଣ୍ଡ କରିଦେଉଛି। ଦିବ୍ୟା ବିଷୟରେ ଏତେ କଥା ଚିନ୍ତା କରିଥିବାରୁ ତୁମକୁ ବହୁତ ଧନ୍ୟବାଦ ଝିଲମିଲ। ମୁଁ ବି ଚାହୁଁଛି ସାନ ବାପା ଆଉ ପୁନିତ ସବୁକିଛି ଭୁଲିଯାଇ ଦିବ୍ୟାକୁ ପୁଣି ଥରେ ଆପଣେଇ ନିଅନ୍ତୁ ଆଉ ଦିବ୍ୟା ଆମ ସମସ୍ତଙ୍କୁ ଫେରି ପାଉ, ଏ ପରିବାର ପୁଣି ଥରେ ଏକାଠି ହେଇଯାଉ। ଆଠୁ ଭଲ କଥା, ଖୁସିର କଥା ଆଉ କ'ଣ ହେଇପାରେ?
ସେୟା ହିଁ ହବ ଭାଇ, ମୁଁ ରଖୁଛି।